ପ୍ରଥମ ଦିନରୁ ବିବାଦ ଘେରରେ ଫିଲ୍ମ ଆଦିପୁରୁଷ। ଫିଲ୍ମ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କଲା ହିନ୍ଦୁ ସେନା। ଭଗବାନ ଶ୍ରୀରାମ ଏବଂ ଦେଶର ସଂସ୍କୃତିକୁ ପରିହାସ କରାଯାଇଥିବା ଅଭିଯୋଗ ହୋଇଛି। ଭଗବାନ ରାମ ଏବଂ ଆମ ସଂସ୍କୃତିକୁ ଏଥିରେ ଉପହାସ କରାଯାଇଥିବାରୁ ହିନ୍ଦୁମାନଙ୍କ ଭାବାବେଗକୁ ଏହା ଆଘାତ କରିଛି। ଭଗବାନ ରାମ, ସୀତା ଏବଂ ହନୁମାନଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ଆପତ୍ତିଜନକ ଦୃଶ୍ୟ ଠିକ୍ ନୁହେଁ। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରାମାୟଣ ରଚିତ ହୋଇଥିବା ବେଳେ ସନ୍ଥ ତୁଳସୀ ଦାସଙ୍କ ଦ୍ୱାରା ରାମଚରିତ ମାନସ ରଚନା ହୋଇଛି। କିନ୍ତୁ ସିନେମାରେ ଚରିତ୍ରଗୁଡ଼ିକୁ ଯେପରି ପ୍ରଦର୍ଶିତ କରାଯାଇଛି, ତାହା ରାମାୟଣ ଏବଂ ରାମଚରିତ ମାନସରେ ବର୍ଣ୍ଣିତ ଚରିତ୍ରର ବିରୋଧାଭାସ କରୁଛି। ସୈଫ ଅଲି ଖାନ ରାବଣ ଚରିତ୍ରରେ ଦେଖିବାକୁ ମିଳିଛନ୍ତି, କିନ୍ତୁ ତାଙ୍କର ଦାଢ଼ି ଥିବା ଦୃଶ୍ୟ ଉପରେ ଆପତ୍ତି ଉଠାଯାଇଛି। ତାଙ୍କ ମୁଖମଣ୍ଡଳ ଅତ୍ୟନ୍ତ ଖରାପ ଦେଖାଯାଉଛି। ହିନ୍ଦୁ ବ୍ରାହ୍ମଣ ରାବଣଙ୍କ ଏପରି ଚିତ୍ରଣ ହିନ୍ଦୁ ସଭ୍ୟତା ପ୍ରତି ଅପମାନ। ରାବଣକୁ ନେଇ ପ୍ରସ୍ତୁତ ଦୃଶ୍ୟଗୁଡ଼ିକରେ ତଥ୍ୟକୁ ବିକୃତ କରାଯାଇଛି ବୋଲି ଆବେଦନରେ କୁହାଯାଇଛି। କିଛି ଡାଇଲଗକୁ ନେଇ ମଧ୍ୟ ବିରୋଧ କରାଯାଉଛି। ଏନେଇ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିଛି ହିନ୍ଦୁ ସେନା। ଆହୁରି ଘାତକ ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଏବେ ପରମାଣୁ ଯୁଦ୍ଧ ପାଇଁ ରୁଷିଆ କରୁଛି ବଡ଼ ପ୍ରସ୍ତୁତି। ଫଳରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ହେବ ଆହୁରି ବିନାଶକାରୀ। କାରଣ ଏହା ମଧ୍ୟରେ ବେଲାରୁଷରେ ପହଞ୍ଚିଛି ରୁଷିଆ ପଠାଇଥିବା ଭ୍ଲାଦିମିର ପୁତିନଙ୍କ ପରମାଣୁ ଅସ୍ତ୍ର। ବେଲାରୁଷ ସୀମାରେ ରୁଷିଆର ପରମାଣୁ ଅସ୍ତ୍ର ମୁତୟନ ହେବା ଆଗକୁ ଏହି ଯୁଦ୍ଧ ପରମାଣୁ ଯୁଦ୍ଧ ଆଡ଼କୁ ଅଗ୍ରସର ହେବା ନେଇ ସଂକେତ ଦେଲାଣି। ୟୁକ୍ରେନ୍ ସୀମାକୁ ଲାଗି ରହିଛି ବେଲାରୁଷ। ଏଠାରେ ଏବେ ପରମାଣୁ ବୋମା ମୁତୟନ କରି ୟୁକ୍ରେନ୍ ବିରୋଧରେ ବଡ଼ ରଣନୀତି ଚାଲିଛି। 2022 ମସିହା ଫେବୃଆରୀ 24ରୁ ଆରମ୍ଭ ହୋଇଥିଲା ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଏବେ ଏହା ପରମାଣୁ ଯୁଦ୍ଧ ଆଡ଼କୁ ମୋଡ଼ ନେବାର ସମ୍ଭାବନା ଦେଖାଦେଲାଣି। ସେଣ୍ଟ ପିଟର୍ସବର୍ଗ ଇକୋନୋମିକ୍ ଫୋରମକୁ ସମ୍ବୋଧନ ସମୟରେ ପୁଟିନ କହିଛନ୍ତି, ଗ୍ରୀଷ୍ମକାଳ ଶେଷ ମଧ୍ୟରେ ବେଲାରୁଷରେ ପହଞ୍ଚି ଯାଇଥିବ ଏବଂ ୟୁକ୍ରେନ୍କୁ ଲାଗି ରହିଛି ବେଲାରୁଷର ସୀମା। ଏଥିସହିତ ପୁତିନ କହିଛନ୍ତି, ଏହା ହେଉଛି ସେଇମାନଙ୍କ ପାଇଁ ଅସ୍ତ୍ର, ଶେଷ ଅସ୍ତ୍ର ଏବଂ ଯେଉଁମାନେ ଭାବୁଛନ୍ତି ଯୁଦ୍ଧରେ ରୁଷିଆ ହାରିଯାଉ। ପୁତିନଙ୍କ ନ୍ୟୁକ୍ଲିୟର ଆଟାକ୍ ପ୍ଲାନ୍ ବେଲାରୁଷରେ ମସ୍କୋର ପରମାଣୁ ଅସ୍ତ୍ର ପହଞ୍ଚିବାକୁ ମୋହର ଲଗାଉଛି, ଯାହାକି ୟୁକ୍ରେନ୍ ପାଇଁ ଟେନସନ ବଢ଼ାଇବ।